ବହୁଚର୍ଚ୍ଚିତ ମାହାଙ୍ଗା ଗଣହତ୍ୟା ମାମଲାରେ ଶିବ ହତ୍ୟା କରିଥିଲା 5 ଜଣଙ୍କୁ। ବୀଭତ୍ସ ରାତିରେ ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିଲା ଶିବ। କେମିତି କରିଥିଲା ହତ୍ୟା? କଟୁରୀରେ ଜଣକୁ ଜଣକୁ ହାଣି ହତ୍ୟା କରିଥିଲା। ହତ୍ୟା ପରର କଥାକୁ ନେଇକି ବର୍ତ୍ତମାନ ସନ୍ଦେହଜାତ ହୋଇଛି। ହତ୍ୟା ପରେ ଶିବ ପୋଲିସ ଷ୍ଟେସନରେ ଯାଇକି ସରେଣ୍ଡର କରିଥିଲା, କିନ୍ତୁ ସରେଣ୍ଡର ପୂର୍ବରୁ ହିଁ ସିଏ ଭଡ଼ା ଘରକୁ ଯାଇଥିଲା ଆଉ ଭଡ଼ା ଘର ପାଖରେ ଥିବା ଏକ ଫାଙ୍କା ଜାଗାକୁ ଯାଇ ସେଠାରେ ଭିଡ଼ିଓ ସୁଟ୍ କରିଥିଲା। କିନ୍ତୁ ଭିଡ଼ିଓ ସୁଟ୍ ସତରେ ସିଏ କରିଥିଲା ନା ଭିଡ଼ିଓ ସୁଟ୍ ଆଉ କେହି କରିଥିଲେ? ଭିଡ଼ିଓ ସୁଟ୍ରେ କହିଥିଲା କି ଯେ ଦୋଷ ସ୍ୱୀକାର କରିଥିଲା, ଜମିବାଡ଼ି ବାବଦକୁ ନେଇକି ବିବାଦକୁ ବିବାଦ ରହିଥିଲା ବହୁତ ଦିନରୁ, ଯେଉଁଥିପାଇଁ ସେ 5 ଜଣଙ୍କୁ ହତ୍ୟା କଲା। 5 ଜଣଙ୍କୁ ହତ୍ୟା କଲା ପରେ ଏଠି ସବୁଠାରୁ ବଡ଼ କଥା, ଜଣେ ସାହସ କରି ଭିଡ଼ିଓ ବନେଇ ପାରିଲା। ଲାଗୁଛି ସେ ଭିଡ଼ିଓରେ କିଏ ଭିଡ଼ିଓ କରିଛି ନା ସେ ନିଜେ କରିଛି। ଏ ଭିଡ଼ିଓ ଏପର୍ଯ୍ୟନ୍ତ କୌଣସି ଯାଞ୍ଚ ହୋଇନାହିଁ, କାହିଁକିନା ଭିଡ଼ିଓକୁ ନେଇକି ବର୍ତ୍ତମାନ ଯାଞ୍ଚ ହେବାର ରହିଛି, କାହିଁକିନା ଭିଡ଼ିଓ ପଛରେ ଆଉ କେହି ରହିଛନ୍ତି, ଆଉ କାହାର ହାତ ରହିଛି। କାରଣ ବର୍ତ୍ତମାନ ସୁଦ୍ଧା ଆଉ କାହାର ହାତ ରହିଛି ବୋଲି ସନ୍ଦେହ କରାଯାଉଛି। କାରଣ 5 ଜଣଙ୍କୁ ହତ୍ୟା କରିବା ଶିବ ପକ୍ଷେ ସମ୍ଭବ ନୁହେଁ, ଯାହା ପୋଲିସକି ମଧ୍ୟ ତାବଜ କରିଦେଇଛି। ଆଉ ୟା ପଛରେ କେଉଁ ପ୍ରଶାସନିକର ହାତ ରହିଛି କି କେଉଁ ବଡ଼ବଡ଼ିଆଙ୍କର ହାତ ରହିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେଣୁ ରହସ୍ୟ ଘେର ଭିତରେ ବର୍ତ୍ତମାନ ରହିଛି ଭିଡ଼ିଓ। କ'ଣ ପାଇଁ ଭିଡ଼ିଓ କଲା, କେଉଁ ଉଦ୍ଦେଶ୍ୟରେ ଭିଡ଼ିଓ କଲା? ଭିଡ଼ିଓ ଯଦି କଲା, ସରେଣ୍ଡର ତ କରିଛି ଶିବ, ପୁଣି ଭିଡ଼ିଓ କରିବା କ'ଣ ଦରକାର ଥିଲା? ଭିଡ଼ିଓ କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ଭିଡ଼ିଓ କାହିଁକି କଲା? କିଏ କରିଥିଲା ଭିଡ଼ିଓ? ସେ ନିଜେ କରିଛି ନା ଆଉ କେହି କରିଛି? ଯଦି ଆଉ କିଏ କରିଛି, ସେ କିଏ ଆଉ କାହିଁକି କଲା? ଭିଡ଼ିଓ ପଛରେ ସ୍ତ୍ରୀଙ୍କର କିଛି ହାତ ନାହିଁ ତ? ତେଣୁ ଏସବୁ ପ୍ରଶ୍ନର ଉତ୍ତର ପୋଲିସ ଖୋଜି ଚାଲିଛି। ଆଉ ବହୁତ ଶୀଘ୍ର ସମସ୍ତଙ୍କର ଅପେକ୍ଷା ରହିଛି କେବେ ଏହା ଉପରୁ ପରଦା ହଟିବ ଆଉ ଦୋଷୀକୁ ଦଣ୍ଡ ମିଳିବ ଆଉ ଏମାନଙ୍କୁ ନ୍ୟାୟ ମିଳିବ।